ଦିଗପହଣ୍ଡି ବ୍ଲକର ଜଣେ କ୍ଲର୍କର ପୁଅ ଯିଏକି ଅରୁଣ କୁମାର ବେହେରା ଅଛନ୍ତି, ସେ ବର୍ତ୍ତମାନ CBSE result ଯଦିଓ ବାହାରି ପଡ଼ିଛି, ସେ ଭିତରେ ପୁଅର 94.6 ରେଜଲ୍ଟ ମଧ୍ୟ ଆସିଛି। ଆଉ ଏହାରି ଭିତରେ ଯେମିତିକି ଜ୍ଞାନ ବିକାଶ ଯେଉଁ କଲେଜ ରହିଛି, ଯେଉଁ ମାଧ୍ୟମିକ ବିଦ୍ୟାଳୟ ରହିଛି, ରେଜଲ୍ଟ ମଧ୍ୟ ଫଳାଫଳ ମଧ୍ୟ ବେଶ ଭଲ ରହିଛି। ଆମ ସହିତ ନିଜେ ଅରୁଣ ଅଛନ୍ତି ଏବଂ ସ୍କୁଲର ଯିଏ ମୁଖ୍ୟ ଅଛନ୍ତି, ମୁଖ୍ୟ ସମ୍ପାଦକ ମଧ୍ୟ ଅଛନ୍ତି, ତା ସହିତ ଅରୁଣଙ୍କ ବାପା ଯିଏ ଅଛନ୍ତି ସିଏ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରଥମେ ଅରୁଣ, ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। କେତେ ରେଜଲ୍ଟ ଆସିଛି? ଆଚ୍ଛା, ମେଟ୍ରିକରେ କେତେ ଥିଲା, ଏବେ କେତେ ରେଜଲ୍ଟ?
ମେଟ୍ରିକରେ 93% ଥିଲା ଆଉ ଏବଂ ଏବେ 94.6% ଅଛି।
କେମିତି କୋର୍ଡ଼ିନେସନ୍ ଥିଲା ପାଠ ପଢ଼ିବା ସମୟରେ? ବାପା କ'ଣ କରନ୍ତି?
ସବୁ ଭଲ ଥିଲା। ଆଉ ଏଇଠି ମୁଁ ଆବାସିକ ବିଦ୍ୟାଳୟରେ ରୁହେ ଏବଂ ସବୁ ଶିକ୍ଷକମାନଙ୍କର
ରେଜଲ୍ଟ ଆସିଛି, ଆପଣ ଖୁସି ଅଛନ୍ତି?
ହଁ, ମୁଁ ବହୁତ ଖୁସି ଅଛି।
ଅଧିକ ଏକ୍ସପେକ୍ଟ କରୁଥିଲେ ନା ସେତିକି ଆସିଲା ଭଲ?
ନାଇଁ, ମୁଁ ଆହୁରି ଭଲ କରିଥାନ୍ତି। ଏବେ ବି ଖୁସି ଅଛି।
କ'ଣ ଆଗକୁ ସବୁ ଡ୍ରିମ୍ ରଖିଛ?
ଏବେ ଜେଇ ମେନ୍ସ କ୍ୱାଲିଫାଏ କରିଛି 92 ପରସେଣ୍ଟାଇଲ୍ ସାଙ୍ଗରେ। ଆଗକୁ ବିଟେକ୍ କରିବା।
କ'ଣ କହିବେ, ବାପା ଏମିତି ପରିଶ୍ରମ କରନ୍ତି ଆପଣ ପାଠ ପଢ଼ିବା ପାଇଁ, ଯେତେବେଳେ ରେଜଲ୍ଟ ଆସିଲା ବାପାଙ୍କୁ ଯେତେବେଳେ କହିଲେ ଆଉ ସ୍କୁଲ କର୍ତ୍ତୃପକ୍ଷ ଯେତେବେଳେ ଜାଣିଲେ ଆପଣଙ୍କ ବିଦ୍ୟାଳୟର, କ'ଣ ସବୁ ପ୍ରତିକ୍ରିୟା ଥିଲା, ଆପଣଙ୍କୁ ସବୁ କ'ଣ କହିଲେ?
ମୁଁ ବହୁତ ଖୁସି ଥିଲି। ଟିଚର୍ସ ମାନଙ୍କର ମୋ ଉପରେ ବହୁତ ଭରସା ଥିଲା ମୁଁ ଭଲ କରିପାରିବି ବୋଲି।
କେମିତି ସବୁ ଗାଇଡ଼ ମିଳୁଥିଲା?
ବହୁତ ବଢ଼ିଆ ଥିଲା। ଟିଚର୍ ମାନେ ବହୁତ ଇଫର୍ଟ ଦେଇଛନ୍ତି। ସମସ୍ତେ କୁହନ୍ତି, ଯେତେ ବି ହାର୍ଡ଼ୱାର୍କ କରିବ, ଯେତେ ବି ଭଲ କରିପାରିବ କର। ଆଉ ତାର ରେଜଲ୍ଟ ବି ମିଳିଲା, ସବୁ ଭଲ ହେଲା। ମୁଁ ବହୁତ ଖୁସି ଅଛି ସେଥିପାଇଁ।
ଆପଣ କ'ଣ କରନ୍ତି ସାର୍?
ମୁଁ ସାର୍ ସର୍ଭିସ୍ କରୁଛି।
ଆପଣଙ୍କ ନାଁ?
ଅଶୋକ କୁମାର ବେହେରା।
ଆଚ୍ଛା, ପୁଅର ଏଇ ଯେଉଁ ରେଜଲ୍ଟ ବାହାରିଛି, ରେଜଲ୍ଟ ବାହାରିବାର ଯେଉଁ ମୁହୂର୍ତ୍ତ ଥିଲା, ଭଲ ପରସେଣ୍ଟେଜ ଆସିଛି, ମ୍ୟାଟ୍ରିକରୁ ଅଧିକ ରେଜଲ୍ଟ ହେଲା, କ'ଣ ସବୁ ମନକୁ କ'ଣ ଆସିଲା?
ମୁଁ ତ ସାର୍ ଅଫିସରେ ଥିଲି। ସେ ଆଉ ମିସେସ୍ ଫୋନ୍ କରି କହିଲେ ଯେ ଆଉ ପୁଅର ରେଜଲ୍ଟ ବାହାରିଛି ବୋଲି। ମୁଁ କହିଲି କେତେ? ନା 94.6 ଅଛି। ମୁଁ ତ ବହୁତ ଖୁସି।
ଆଚ୍ଛା, କ'ଣ କହିବେ, ଯଦି ଗୋଟେ ପୁଅକୁ ଆମ ଭଳି ଗୋଟେ ଛୋଟ ଫ୍ୟାମିଲିର ଗୋଟେ ପୁଅ ପଢ଼ୁଥିବ, ଭଲ ରେଜଲ୍ଟ ହେବ, ତାର ଯେଉଁ ଡ୍ରିମ୍ ରହିଛି, ଆପଣ କ'ଣ ଭାବୁଥିଲେ ପୁଅ ଆଗକୁ କ'ଣ ହେବ ବୋଲି ଭାବୁଛନ୍ତି ନା ତା ଉପରେ ଛାଡ଼ିଛନ୍ତି?
ନାଇଁ, ତାପରେ ଛାଡ଼ି ଦେଇଛୁ, ସିଏ ଯାହା ପଢ଼ିବ ସିଏ ତାପରେ।
ଯେତେବେଳେ ପୁଅକୁ ଆଣିଥିଲେ, ଜଏନ୍ କରିଥିଲେ, କେମିତି ଥିଲା ସାର୍ମାନଙ୍କର ଗାଇଡ଼ କେମିତି ଥିଲା, ଯେଉଁଠି ପଢ଼ୁଥିଲା ସେଇ ଇନଷ୍ଟିଟ୍ୟୁଟ୍ର ଗାଇଡ଼ କେମିତି ରହୁଥିଲା?
ନା, ସେଠି ବି ଭଲ ଇଏ ଥିଲା, ଏଇଠି ବି ସାର୍ମାନଙ୍କର କୋଅର୍ଡ଼ିନେସନ୍ ଆଉ ସହଯୋଗ ସେ ଆଜି ଏପର୍ଯ୍ୟନ୍ତ ପହଞ୍ଚିଛି ଆସିକି।
ଓକେ, ଆମ ସହିତ ସାର୍ ନିଜେ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ, ମଧ୍ୟ ଶୁଭେଚ୍ଛା ଜଣାଉଛି ଭଲ ରେଜଲ୍ଟ ପାଇଁ। ଫାଷ୍ଟ ପ୍ରତିକ୍ରିୟା କ'ଣ ରଖିବେ?
ପ୍ରତିକ୍ରିୟା ତ ସବୁ ସମୟରେ ଆମେ ତ ଏକ୍ସପେକ୍ଟ କରୁଛୁ ଯେ ଆମ ପିଲାମାନେ ଅଲ୍ ଓଡ଼ିଶା ହଉ, ଅଲ୍ ଇଣ୍ଡିଆ ବେସିସ୍ରେ ସେମାନଙ୍କର ଆଚିଭମେଣ୍ଟ ଭଲ କରନ୍ତୁ। ଯେଉଁ ପିଲାଙ୍କ ଉପରେ ଆମର ଭରସା ଥିଲା, ସେ ପିଲାମାନେ କିଛି କରିକି ଦେଖେଇଛନ୍ତି। ତଥାପି ଆମ ପରିଶ୍ରମ ଯେତିକି ଥିଲା, ଆମ ପିଲାଙ୍କର ଆହୁରି ଆଠୁ ଭଲ ମାର୍କ ରହିବା କଥା। ଆଉ
ଜଣେ ଶିକ୍ଷାବିତ୍ ହିସାବରେ ଚଳିତ ବର୍ଷ ରେଜଲ୍ଟ ତୁଳନାରେ ଆପଣଙ୍କ ଇନଷ୍ଟିଟ୍ୟୁଟ୍ରେ ଯେଉଁ ପିଲାଙ୍କୁ ଗଢ଼ି ତୋଳିଛନ୍ତି, ଯେଉଁ ରେଜଲ୍ଟ ଆସିଛି, ଆପଣ ବ୍ୟକ୍ତିଗତ ଭାବରେ କ'ଣ ମତ ରଖିବେ?
ଚଳିତ ବର୍ଷ ତ ଅଲ୍ ଓଭର ଇଣ୍ଡିଆରେ 3.5% ଆପଣଙ୍କର ଲେସ୍ ରେଜଲ୍ଟ ହେଇଛି। ତଥାପି ଯଦି 3.5 ଆମର ଯେତିକି ଏକ୍ସପେକ୍ଟେସନ୍ ଥିଲା, ଆମ ପିଲାମାନେ ଆହୁରି ବହୁତ କରିପାରିଥାନ୍ତେ। ଏବେ ଯେତିକି ପିଲା କରିଛନ୍ତି, ଆମେ ଖୁସି ଅଛୁ, କିନ୍ତୁ ଏତିକି ଖୁସିରେ ତ ଆମେ ଆଗକୁ ଯାଇପାରିବୁନି କେବେ। ଆମ ଅନୁଷ୍ଠାନର ଯେଉଁ ଡ୍ରିମ୍ ରହିଛି, ମ୍ୟାନେଜମେଣ୍ଟର ଯେଉଁ ଡ୍ରିମ୍ ରହିଛି, ଯେଉଁ ପ୍ୟାରେଣ୍ଟସ୍ ମାନେ ଆମ ଉପରେ ଟ୍ରଷ୍ଟ କରିକି ସେମାନଙ୍କ ପିଲାଙ୍କୁ ଏଠିକି ଛାଡ଼ୁଛନ୍ତି, ଅନ୍ତତଃ ପ୍ୟାରେଣ୍ଟସଙ୍କର ସହଯୋଗ ଯେତିକି ଆବଶ୍ୟକ ରହିଛି, ପିଲାର ପରିଶ୍ରମ ସେତିକି ଆବଶ୍ୟକ ରହିଛି। ମୁଁ ଏଇଠି ଏଣ୍ଟାୟାର ରେଜଲ୍ଟର ଯେତିକି ବାହାରିଛି, ଯେଉଁ ପିଲାମାନେ ଆମର ସକ୍ସେସ୍ ହେଇଛନ୍ତି, ଆମର ଟୋଟାଲ୍ ଯେତିକି ପିଲା ପଢ଼ୁଥିଲେ, ସେ ପିଲା ଭିତରୁ ଯଦି ଦେଖାଯିବ, ପିଲାମାନଙ୍କର 10th ଅପେକ୍ଷା +2ରେ ମାର୍କ 1% ନେଇକରି 23% ପର୍ଯ୍ୟନ୍ତ ହାଇକ୍ କରିଛନ୍ତି ପିଲାମାନେ। ଆଉ ଏଣ୍ଟାୟାର କଣ୍ଟ୍ରିବ୍ୟୁସନ୍ ହେଉଛି ମୋର ଟିଚିଂ ଷ୍ଟାଫ୍ ଆଉ ନନ୍ ଟିଚିଂ ଷ୍ଟାଫ୍। କାହିଁକି ଆମେ ସିନା ଏଇଠି ଘର ଦ୍ୱାର ସବୁ କରୁଛୁ, ପିଲାମାନେ ଛାଡ଼ି ଦେଇଛନ୍ତି, କିନ୍ତୁ ପ୍ରକୃତରେ ତାକୁ ସକ୍ସେସ୍ କରୁଛନ୍ତି ଟିଚର୍ସ ଆଉ ଷ୍ଟୁଡେଣ୍ଟସ୍, ପ୍ୟାରେଣ୍ଟସ୍। ପ୍ୟାରେଣ୍ଟସ୍ ଆମକୁ ସହଯୋଗ କରୁଛନ୍ତି। ଟିଚର୍ସ ମାନଙ୍କର ମୋର ଏଇଠି ଯେତିକି ରହିଛି, ଯେଉଁମାନେ ରେସିଡେଣ୍ଟାଲ ରହୁଛନ୍ତି, ମୁଁ କହିପାରିବି ଡେ ସ୍କଲାର ତ ସେମାନେ ଆସିକି ପଢ଼ିକି ପଳାନ୍ତି। ମୋ ଟିଚର ମାନେ ରାତି 11ଟା ଅଧେ ପର୍ଯ୍ୟନ୍ତ ପିଲାଙ୍କ ସାଙ୍ଗରେ ରହିବେ। ଇଭିନ୍ ଯେଉଁମାନେ ଲେଡ଼ିଜ୍ ଟିଚର ବି, ସେମାନେ ଆସିକି ପିଲାଙ୍କର ଏକ୍ଜାମ୍ ପୂର୍ବ ଦିନ ହେଉ ବା ପ୍ରିପାରେସନ୍ ହେଉ, ଏନି ତା ପ୍ରତିଫଳନ ତ ଆଶାଜନକ ଭାବେ ହେଇନି।
ପ୍ରତିଫଳନ ଏଇଆ ଆଉ।
ତଥାପି ଆମର ଓଡ଼ିଶା ଲେଭେଲର ରେଜଲ୍ଟ, ଆମ ସ୍କୁଲର ରେଜଲ୍ଟ, ଆମ ପିଲାଙ୍କର ଯେତିକି ଲେଭେଲ ରହିଛି, ସେ ଅନୁସାରେ ଖୁସି ତ ହେବାକୁ ପଡ଼ିବ। ଏଇଟା ତ କିଛି କରିପାରିବ।
ନିହାତି ଭାବେ ଖୁସି। ସିଦ୍ଧାର୍ଥ ସାର୍ ଅଛନ୍ତି, ସାର୍ ପିଲାଙ୍କ ସହିତ ସକାଳୁ ରାତି ପର୍ଯ୍ୟନ୍ତ ପୁରା ଲାଗନ୍ତି। ଏ ରେଜଲ୍ଟ ଯେତେବେଳେ ପ୍ରତିଫଳନ ହୁଏ, ପ୍ରତିକ୍ରିୟା କ'ଣ?
ପିଲାମାନଙ୍କର ପରିଶ୍ରମର, 2 ବର୍ଷର ପରିଶ୍ରମର ଆଉଟକମ୍ ଗୋଟେ ଦିନରେ ବାହାରେ। କିଛିଟା ପିଲା ପ୍ଲସ୍ ହେଇଛନ୍ତି, କିଛିଟା ପିଲା ମାଇନସ୍ ହେଇଛନ୍ତି, but overally they are happy. ଆଉ ବହୁତ ପିଲା ଯେଉଁମାନେ ଏବେ ଜାନୁଆରୀରେ ଜେଇଇ ମେନ୍ସରେ ଭଲ କରିଥିଲେ, ଯେମିତି ଅରୁଣ ଜେଇଇ ମେନ୍ କ୍ଲିୟର କରିଛି, ସିଏ ତାର ବିଟେକ୍ କ୍ୟାରିୟର ଆଗକୁ ନେବ। ଆଣ୍ଡ ନିଟ୍ ପରୀକ୍ଷା ତ ଆଉଥରେ ଏବେ ଦେବାର ଅଛି। ସେମାନେ ବି ତିନି ଚାରିଟା ପିଲା ଯେଉଁମାନେ ଭଲ ଅଛନ୍ତି, ସେମାନେ ରିଭିଜନ୍ ପାଇଁ ଏବେ ଆସୁଛନ୍ତି ଆଣ୍ଡ ସେମାନେ ଭଲ କରିବେ ବୋଲି ଆଶା ଅଛି।
ଇନଷ୍ଟିଟ୍ୟୁଟ୍ର ସାର୍, ବିଶେଷ କରିକି ଯେଉଁ ମ୍ୟାନେଜମେଣ୍ଟ କଥା କୁହାଯାଉଛି, ପିଲାଙ୍କୁ ଗାଇଡ଼ କରିବା କଥା କୁହାଯାଉଛି, ସକାଳୁ ରାତି ପର୍ଯ୍ୟନ୍ତ ଗାଇଡ଼ କରନ୍ତି, ପୁରା ବର୍ଷ ତମାମ ଲାଗନ୍ତି, ସେତେବେଳେ ଏମିତି କିଛି ପ୍ରତିଫଳନ ଆସେ ରେଜଲ୍ଟକୁ ନେଇକି? ଯେଉଁ ରେଜଲ୍ଟ ଆସେ, ମ୍ୟାଟ୍ରିକଠୁ ଅଧିକ ରେଜଲ୍ଟ ଯୁକ୍ତ ଦୁଇରେ କେମିତି ରହିବ, ଇଏ ଯେଉଁ ପ୍ରତିଫଳନ ରେଜଲ୍ଟ ହୁଏ, ୟାକୁ ନେଇକି କେତେ ପରିଶ୍ରମ କରନ୍ତି ଟିଚିଂ ଷ୍ଟାଫ୍ ମାନେ?
ଆମର ଯେଉଁ ପିଲାମାନେ 10thରେ ଯେଉଁ ମାର୍କ ରଖି ଆସନ୍ତି, ସେମାନେ +2ରେ କେମିତି ଆଗକୁ ଯିବେ, ସେମାନେ ଗୋଟେ ପ୍ରପର୍ ପ୍ଲାନିଂ କରାଯାଏ। ଆମର କ୍ଲାସ୍ ରୁମ୍ ଟିଚିଂ ସକାଳ 8ଟାରୁ ଆରମ୍ଭ ହୁଏ। 8ଟାରୁ ଆରମ୍ଭ ହୋଇକି 3ଟା ପର୍ଯ୍ୟନ୍ତ କ୍ଲାସ୍ ରୁମ୍ ଚାଲେ। ପିଲାମାନଙ୍କୁ 2 ଘଣ୍ଟା ରେଷ୍ଟ ଦିଆଯାଏ। ସେମାନେ ସ୍ନାକ୍ସ ନେଲା ପରେ ଏଗେନ୍ ଆମର ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ପିଲାମାନଙ୍କୁ ଟିଚର୍ ମାନେ ରହନ୍ତି। ପିଲାମାନଙ୍କ ସବୁ ଟାସ୍କ କମ୍ପ୍ଲିଟ୍ କରନ୍ତି, ପିଲା କରନ୍ତି। ସେଇ ଯେଉଁ ପିଲା ଟିଚର୍ସ ମାନଙ୍କର ସହଯୋଗ ପାଇଁ ଆଜି ପିଲାମାନେ ଏଇ ଲେଭେଲରେ ପହଞ୍ଚନ୍ତି ଆଉ ଭଲ ରେଜଲ୍ଟ କରିଛନ୍ତି।
ଆପଣଙ୍କର କେତେ ଆସିଛି? କ'ଣ ନା?
ମୋ ନାଁ ଦେବାଶିଷ ଗୌଡ଼। ମୋର 12thରେ 90.2 ପରସେଣ୍ଟେଜ୍ ଆସିଛି।
10thରେ କେତେ ଥିଲା?
ମୋର 10thରେ 95.2 ଥିଲା। ଆଉ ମୁଁ ଖୁସି ଅଛି, ବଟ୍ ଆହୁରି ଟ୍ରାଏ କରିଥିଲେ ହେଇପାରିଥାନ୍ତା।
ଆପଣଙ୍କର?
କେ ଧୀରେନ ମହାପାତ୍ର ମୋ ନାଁ। ମୋର 12thରେ 89.4 ଥିଲା, 10thରେ 93 ଥିଲା। ଆଉ ଟିକେ ଭଲ ହେଇଥାନ୍ତା, ବଟ୍ ମୁଁ ଖୁସି ଅଛି।
ନିହାତି ଭାବେ ଯେମିତି ରେଜଲ୍ଟ ବାହାରିଛି, କିଛି ଝିଅଙ୍କର ପ୍ରତିକ୍ରିୟା ନେବା। ଝିଅ ନାଁ କ'ଣ?
ପ୍ରଗତି ପ୍ରିୟଦର୍ଶିନୀ।
କେତେ ପରସେଣ୍ଟେଜ?
87.6।
ଆଚ୍ଛା, 80 ଆମର ଝିଅ?
7.6। 89.2।
ତୁମର?
91.6।
କେତେ 10thରେ କେତେ ଥିଲା?
95.2।
ଝିଅ, ତୁମର?
ମୋର 88.2।
ନାଁ କ'ଣ?
ଅଲିଭା ସାହୁ।
ନିହାତି ଭାବେ ସମସ୍ତଙ୍କର ରେଜଲ୍ଟ ଯେମିତିକି ଭଲ ହେବ ସେ ମଧ୍ୟ ଆଶା ରଖି, ଭଲ ହୋଇଛି ମଧ୍ୟ ଏକଥା ମଧ୍ୟ କୁହାଯାଇପାରେ। ଯେମିତିକି ମାଧ୍ୟମିକ ଜ୍ଞାନ ବିକାଶର ଯେଉଁଭଳି ଭାବେ ଆଲୋଚନା କରୁଥିଲେ, କର୍ତ୍ତୃପକ୍ଷ ମଧ୍ୟ ରହିଥିଲେ, ତା ସହିତ ଛାତ୍ରଛାତ୍ରୀ ଥିଲେ। ହୁଏତ ଆଗକୁ ମଧ୍ୟ CHSE result ବାହାରୁଛି, ଏହାରି ଭିତରେ କେମିତି ରେଜଲ୍ଟ ହେଉଛି, କେଉଁଭଳି ଭାବରେ ଆଗକୁ ରେଜଲ୍ଟ ହେଉଛି ତାହା ମଧ୍ୟ ଦେଖିବାର କଥା। କିନ୍ତୁ ବର୍ତ୍ତମାନ ସମୟରେ ଅରୁଣ ଯେଉଁ ଛାତ୍ର ରହିଛନ୍ତି ସେ ମଧ୍ୟ ଭଲ ରେଜଲ୍ଟ କରିଛନ୍ତି, ଏହା ମଧ୍ୟ କୁହାଯାଇପାରେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।